ମହାନତା ଦେଖାଇଲେ ସ୍ଥାନୀୟ ଯୁବକ। ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ଲକଡାଉନ ହୋଇଯିବା ପରେ ସାଧାରଣ ଲୋକେ ଏକ ପ୍ରକାର ଜୀବିକା ହରାଇ ବସିଛନ୍ତି। ଆୟ ସଞ୍ଚିତ ଅର୍ଥର କିଛି ଦିନ ଗୁଜୁରାଣ ମେଣ୍ଟାଇବା ପରେ ଶେଷରେ ବାଧ୍ୟ ହୋଇ ନିଜର ପରିବାର ବର୍ଗଙ୍କୁ ଧରି ଘର ବାହୁଡ଼ା ହେଉଥିବାର ଦେଖିବାକୁ ମିଳିଛି। ଏପରି ଆଦିବାସୀ ସମ୍ପ୍ରଦାୟର 50ରୁ ଉର୍ଦ୍ଧ୍ୱ ଲୋକ ପିଲା ଛୁଆଙ୍କୁ ଧରି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଜାତୀୟ ରାଜପଥରେ ଯାଉଥିବାର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ଛକ ନିକଟରେ ସ୍ଥାନୀୟ ଯୁବକଙ୍କ ନଜରକୁ ଆସିଥିଲେ। ଏହି ଯୁବକମାନେ ଅକ୍ଷୟ ବିଶ୍ୱାଳ, ଅମରେଶ ମହାକୁଡ଼, ରମାକାନ୍ତ ଦଳେ। ଭୋକ ଉପାସରେ ଦୀର୍ଘ ରାସ୍ତା ଚାଲି ଚାଲି ଆସିଥିବା ଆଦିବାସୀ ଲୋକଙ୍କୁ ନିଜସ୍ୱ ପାଣ୍ଠିରୁ ନିଜେ ରୋଷେଇ କରି ଖାଇବାକୁ ଦେଇଥିଲେ ଏମାନେ। ତାଙ୍କର ଏଭଳି ମହନୀୟତା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
କୁମାର ବିଶ୍ୱାଳ। କାଲି ଏକ ଦିନ ଏମିତି ଗଲା ଯାହାକି କହିତେ ଗଲେ ଦୁଃଖର ଦିନ। ଆମରି ପଞ୍ଚାୟତ ଜାମଝାଡ଼ି ପଞ୍ଚାୟତରେ ଖଟନଗର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଥିଲା। ସେଠି ମଧ୍ୟ ଆମେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସାହାଯ୍ୟ କରିଥିଲୁ। ଅମରେଶ ମହାକୁଡ଼ ଆଉ ମୁଁ ଶ୍ରୀଧର ଆଉ ରମାକାନ୍ତ ଦଳେଇ, ଯେ ଆମର ଶ୍ରୀଧର ମହାନ୍ତି ଆଉ ରମାକାନ୍ତ ଦଳେଇ, ପ୍ରଶାନ୍ତ ପଣ୍ଡା, ଆମେ 5 ଜଣ ସେଠି ଦିନ 1 ପର୍ଯ୍ୟନ୍ତ ଥିଲୁ। ତା ପର ମୁହୂର୍ତ୍ତରେ ଠିକ୍ 5ଟା ବେଳେ ଅମରେଶ ମହାକୁଡ଼ ଯେତେବେଳେ ମୋତେ ଫୋନ୍ କଲା, ମୁଁ ଜାଣିବାକୁ ପାଇଲି ଯେ କିଛି ପିଲା 40-50 ଲୋକ ସହିତ କିଛି ପିଲା, ଏ 5 ବର୍ଷରୁ ଛୋଟ ପିଲା, ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ଅମରେଶ ପାଖରୁ ଯେତିକି ଜାଣିବାକୁ ପାଇଲୁ ଯେ ସେମାନେ ଭାତ ବୋଲି କ'ଣ ଜାଣିନାହାନ୍ତି। 5 ଦିନ ହେଲା କେବଳ ଶୁଖିଲା ଖାଦ୍ୟ ଖାଇ ସେମାନେ ଚାଲି ଚାଲି ଯାଉଛନ୍ତି। ତ ଇଏ ଦୁଃଖ ଭରା କାହାଣୀ ଯେତେବେଳେ ଅମରେଶ ଫୋନ୍ ମାଧ୍ୟମରେ ଜଣାଇଲା, ତାପରେ ସଙ୍ଗେ ସଙ୍ଗେ ଲକଡାଉନ୍ ଥିଲା ମଧ୍ୟରେ ବି ଗୋଟେ ଦୋକାନରୁ ଆମେ ତେଜରାତି ସଉଦା କଲୁ। ସେ ଦୋକାନୀ ଭାଇକୁ କହିଲୁ, ଯାହା ହଉ ସେ ଦୋକାନ ଖୋଲି ତେଜରାତି ସଉଦା ଦେଲା। ତାପରେ ଅମରେଶ ତା ନିଜ ଘରୁ ଚାଉଳ ଏବଂ କିଛି ପରିବା ଆଣିଲା। ଆଉ ତାର ସହଯୋଗରେ ଆମର ରମାକାନ୍ତ ଦଳେଇ ଆଉ ମୁଁ ଅମରେଶ ମିଳିତ ଭାବରେ ସହଯୋଗ କରି ଆଉ କିଛି ଥିଲେ ଆମର, ସଙ୍ଗେ ସଙ୍ଗେ ଆମେ ଆୟୋଜନ କରିଦେଲୁ, ଗ୍ୟାସ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର। ତାପରେ ସେମାନଙ୍କୁ ପ୍ରାୟ ରାତି 9ଟା ଭିତରେ ଆମେ ଖାଇବା ପିଇବା ଦେଇଦେଲୁ। ଦେଲା ପରେ ତାଙ୍କର ଯେଉଁ ଦୁଃଖ ଘଟଣା ଆମେ ଜାଣିବାକୁ ଚାହିଁଲୁ। ତେଣୁ ଆମେ ସରକାର ପାଖରେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ ଯେ ଆମରି ରାଜ୍ୟ, ବାହାର ରାଜ୍ୟରୁ ଯେମିତି ଆସି ଏଠି ଫସି ହଇରାଣ ହେଉଛନ୍ତି, ଆମରି ରାଜ୍ୟରେ ବି ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଯଦି ଆମର ରାଜ୍ୟର ଲୋକ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବାକୁ ଏତେ ଅସୁବିଧା ହେଉଛନ୍ତି, ତାହେଲେ ବାହାର ରାଜ୍ୟରୁ କେତେ ଅସୁବିଧା ନ ହେଉଥିବେ। ତେଣୁ ସରକାରକୁ ଅନୁରୋଧ କରୁଛୁ ଯେ ଭୁବନେଶ୍ୱରରୁ ବାରିପଦା କେତେ ବାଟ, ସେ ଚାଲି ଚାଲି ଯାଇ କେବେ ପହଞ୍ଚିବେ? ସେମାନେ ଭଲରେ ପହଞ୍ଚନ୍ତୁ, ଠାକୁରଙ୍କୁ ପ୍ରାର୍ଥନା। ଆପଣ ପରିଚୟ?
ମୁଁ ଅମରେଶ ମହାକୁଡ଼, ଜାମଝାଡ଼ି ଗ୍ରାମବାସୀ।
ଆମେ ଜାଣିବାକୁ ପାଇଲୁ ଆସନ୍ତାକାଲି ସନ୍ଧ୍ୟାବେଳେ ଆପଣ ପାଖାପାଖି ବାରିପଦା ଫେରୁଥିବା ଲୋକ 50 ଜଣଙ୍କୁ ଭୋଜନ ଦେଇଥିଲେ। ତ ଆପଣ କେମିତି ଜାଣିଲେ ସେ ବାରିପଦା ଯାଉଛନ୍ତି ବୋଲି?
କାଲି ମୁଁ ମୋ ଘରେ ସାମ୍ନାରେ ଦେଖିଲି, କମ୍ ସେ କମ୍ 40 କି 50 ଲୋକ ଚାଲି ଚାଲି ଆସୁଥିଲେ। ତା ଭିତରେ ପାଖାପାଖି 15 ଜଣ ପୁରା 5 ବର୍ଷ ଭିତରେ ପିଲା ଥିଲେ, 10ରୁ 15 ଜଣ, କାହାର 4 ବର୍ଷ, କାହାର 5 ବର୍ଷ, କାହାର 7 ବର୍ଷ। ମନ ଭିତରେ ଏମିତି ଗୋଟେ ଭାବନା ସୃଷ୍ଟି ହେଲା ଯାହାକି ଦୁଃଖ ଦେଇଥିଲା। ପ୍ରଥମେ ମୁଁ ଭାବିଲି, ଛୁଆଙ୍କୁ ପଚାରିଲି, ତୁମେ ସବୁ ଖାଇଛ ନା? ଜଣେ ସ୍ତ୍ରୀ ଲୋକ ମାତ୍ର ଥିଲା, ତା ପାଖରେ 5-6 ଜଣ ପିଲା ଥିଲେ। ମୁଁ ତାଙ୍କୁ ବିସ୍କୁଟ ଆଣିକି ଦେଲି। ତାପରେ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ମୁଁ କହିଲି, ତୁମେ ଯିବ କେଉଁଠି, ରହିବ କେଉଁଠି? ନା, ଆମେ ରାତିରେ ଯେଉଁଠି ପାଇବୁ ସେଇଠି ଶୋଇବୁ। ଆଉ ମାନେ ଖାଇବ କ'ଣ? ନା, ଆମ ପାଖରେ ମୁଢ଼ି ଅଛି, ଖାଇବୁ। ମାନେ କେଉଁଠି ଖାଉଛ? କହିଲେ, ନା, ଆମେ ଖାଲି ମୁଢ଼ି ଖାଇ ଖାଇକି ଆଉଛୁ। ମୁଁ କହିଲି, ତୁମେ ଗୋଟେ କାମ କର, ତୁମେ ଯଦି ଏଠି ରହିବା କଥା କହିବ, 2 ଘଣ୍ଟା ଟାଇମ୍ ଦେଲେ ମୁଁ ତୁମକୁ ଖାଇବାର ବ୍ୟବସ୍ଥା କରେଇଦେବି। ସେଇଠୁ ମୁଁ ମୋର ସାଙ୍ଗମାନଙ୍କୁ ଡାକିଲି। ଡାକି 50 ଜଣଙ୍କର ଖାଇବା ପାଇଁ ଭାତ ଡାଲମା ବହୁତ ଯୁଦ୍ଧକାଳୀନ ଭିତରେ ତାକୁ ବନେଇ, ମୁଁ ନିଜେ ପରିବା କାଟି ସବୁ ଜିନିଷ କରି, ଯାହା ହଉ ଆମେ ସବୁ ମିଳିମିଶି ସାଙ୍ଗମାନେ 4-5 ଜଣ ସାଙ୍ଗ ମିଶି ଆମେ ତାଙ୍କୁ ଖାଇକି ଦେଲୁ। ପାଖାପାଖି ରାତି 10ଟା ହେଇଗଲା। ମୁଁ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ଖାଇଲି। ଆଉ ଏତିକି ତ କଥା। ଆଉ କିନ୍ତୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଯେତେ ରାସ୍ତାରେ ଲୋକମାନେ ବର୍ତ୍ତମାନ ଯାଉଛନ୍ତି, ସେମାନଙ୍କୁ ଜାଗା କମ୍ ସେ କମ୍ ପ୍ରତ୍ୟେକ ପଞ୍ଚାୟତରେ ଖାଇବାର ବ୍ୟବସ୍ଥା କରାଯାଉ। ବହୁତ ଛୋଟ ପିଲା, ଯାହାକି ପିଲାମାନେ, ବଡ଼ ଲୋକମାନେ ଛୋଟ ପିଲାଙ୍କୁ ସାଙ୍ଗରେ ନେଇ କାମ କରିବାକୁ ଯାଇଥିଲେ, ସେମାନେ ଫେରୁଛନ୍ତି ଚାଲି ଚାଲି ଥକି ପଡ଼ୁଛନ୍ତି। କମ୍ ସେ କମ୍ ଖାଇବାର ନହେଲେ ଯିବାର ବନ୍ଦୋବସ୍ତଟା କମ୍ ସେ କମ୍ ନିଜ ରାଜ୍ୟ ଭିତରେ ତ କମ୍ ସେ କମ୍ ବସ୍ରେ ବ୍ୟବସ୍ଥା କରିହେବ। ତେଣୁ କମ୍ ସେ କମ୍ ନିଜ ରାଜ୍ୟ ଭିତରେ ଯେଉଁ ଲୋକ ସବୁ ଯାଉଛନ୍ତି, ତାଙ୍କୁ କମ୍ ସେ କମ୍ ତାଙ୍କ ଘରକୁ ବାହୁଡ଼ା କେମିତି ହେଇପାରିବ, ଆ ଉପରେ ନିହାତି ସରକାର ନଜର ଦେବା ଦରକାର।
ସେମାନେ କେଉଁଠୁ ଆସୁଥିଲେ?
ଭୁବନେଶ୍ୱରରୁ ବାରିପଦା ଯାଉଥିଲେ ଝାଡ଼ପୁକୁରିଆ। ସମସ୍ତେ ଗରିବ, ସମସ୍ତେ ଦିନ ମଜୁରିଆ ଥିଲେ, କେହି ବଡ଼ ଲୋକ ନଥିଲେ। ଚାଲି ଚାଲି ଗୋଟିଏ ସାଇକେଲ ତାଙ୍କ ପାଖରେ ଥିଲା। ସେ ଲୋକଟି ସବୁ ଛୁଆଙ୍କୁ 5 କିଲୋମିଟର ନେଇକି ଛାଡ଼ି ଦେଉଥିଲା, ପୁଣି ଆଉ ଗୋଟେ ଦୁଇ ଚାରିଟା ଛୁଆଙ୍କୁ ନେଇକି ଯାଉଥିଲା। ଏଇ ପ୍ରକାର ମାନେ ଏତେ କଷ୍ଟଦାୟକ ଜିନିଷ। ସରକାର ଆ ଉପରେ ନିଶ୍ଚିତ ପଦକ୍ଷେପ ନେବା ଦରକାର। ମୁଁ ଆଶା କରୁଛି, ଆପଣଙ୍କ ମାଧ୍ୟମରେ କହି ରଖୁଛି, ସରକାର ଉପରେ ଦୃଷ୍ଟି ଦିଅନ୍ତୁ, ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏଇ ଅସୁବିଧାର ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ଗାଡ଼ି କରି ଯିଏ ଯେଉଁଠି ଦେଖୁଛୁ ସେ ସରପଞ୍ଚ ବ୍ୟବସ୍ଥା କରୁ ତା ଜାଗାକୁ ପହଞ୍ଚାଇବା ପାଇଁ ନିଜ।